କେଦାରନାଥ ପ୍ୟାକିଂ ପାଇଁ ପୁରା ରେଡ଼ି। ଇଏ ରହିଲା ସବୁ ଜିନିଷ। ଇଏ ଗୋଟେ ଛୋଟ ବ୍ୟାଗ୍, ଯେଉଁଟାକି କାନ୍ଧରେ ପଡ଼େ। ଆଉ ଏଇଟା ହେଲା ପାଣି ବୋତଲ। ଆଉ ଜ୍ୟାକେଟଟା ତ ମୋଷ୍ଟ ନେଇକି ଯିବେ। ଆଉ ଏଇଟା ଥର୍ମୋକୋଲ୍, କାହିଁକିନା ସେଠି ଶୀତ ପ୍ରବଳ। ଆଉ ତ ପ୍ୟାଣ୍ଟ ସାର୍ଟ। ଆଉ ଏଇଟା ଗୋଟେ ବଡ଼ ବ୍ୟାଗ୍। ଆଉ ଏଇଟା ଗ୍ଲୋଭ୍ସ, ଏଇଟା କ୍ୟାପ୍। ଏଇଟା ଗୋଟେ ଛୋଟ ପାଉଚ୍ ବ୍ୟାଗ୍ଟା, ଯେଉଁଟା ସେଇଟା ରେନ୍ ପାଇଁ ସୁବିଧା। ଏଇଟା ବର୍ଷା ପାଣି ଫାଣି କିଛି ହେବନି। ଏ ତ ଗ୍ଲାସ୍ ରହିଲା। ଆଉ ତ ମେଡ଼ିସିନ ପତ୍ର, ଟର୍ଚ୍ଚ, ଏଇଟା ମେଡ଼ିସିନ ସେଠି ବହୁତ ଦରକାର। ଆଉ ଇଲେକ୍ଟ୍ରିକାଲ ଦରକାର। ଆଉ ସକ୍ସ ମୋଷ୍ଟଲି ନେବେ, କାହିଁକିନା ସେଠି ବର୍ଷା ବି ବହୁତ ହେଉଛି ଚାନ୍ସ ଅଛି। ତ ଏଇ ଏମିତି ଡ୍ରାଇ ଫ୍ରୁଟ୍ ବିସ୍କୁଟ୍ ଆଉ ନଟ୍ସ ଫୁଟ୍ସ ଅଛି ସବୁ। ଏତିକି ରହିଲା ପ୍ୟାକିଂ। ଆଉ ଚାଲ ଯିବା। ଆଉ ଏବେ ଚାଲ ପ୍ୟାକିଂ ଷ୍ଟାର୍ଟ କରିବା। Let's go. Bag pack ପୁରା ରେଡ଼ି। ବ୍ୟାଗ୍ ପ୍ୟାକ୍ ପୁରା ପକେଇ ଦେଇଛି, ଆଗରେ, ଏପଟେ ପଛରେ, ଆଉ ଏପଟେ ଟଙ୍ଗିଆ ହେଇଛି। ଦୁନିଆ ସବୁ ଲୋଡ଼ ହେଇଛି। ଚାଲିଲୁ, ଡେ ୱାନ୍ରୁ ଆରମ୍ଭ ହେଉଛି। ଏଠି ସାଙ୍ଗ ଆସି ଠିଆ ହେଇଛି ମୋତେ ନେବା ପାଇଁ। ଆମେ ଗଲେ ମିଶିକି ସମସ୍ତେ।
ଗୋଟେ ବ୍ୟାଗ୍ ଆକୁ ଦେ।
ବାହାରିବୁ। ଆଗରେ ଧରିବା ବ୍ୟାଗ।
ଆଉ ଗୋଟେ ପଛରେ ଦିଟା ଧରି ବସିବୁ।
ନେ, ଏଇ ବ୍ୟାଗଟା ଆଗରେ ଦେଖିବ। ଚଲୋ, ଏବେ ଅଟୋରେ ପୁରା ଆସି ଲୋଡ଼ ଲାଡ଼ ହେଇଗଲା ସବୁ ଜିନିଷ। ଏବେ ବାହାରିବ ଏଠୁ।
କୁଆଡ଼େ ଗଲା ବବୁଲ କୁଆଡ଼େ?
କୋଉଠି ପୁରିବ?
ପଳା ପଳା।
ଜାଗା ନାହିଁ, ପଡ଼ିଗଲା।
ଦେଖ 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 କଣ ହଉଛି। ଏ ଦେଖ ବାବୁଲୁ।
ସେମିତି ଗାଡ଼ି ଆମର ଷ୍ଟାର୍ଟ ହେଇ ଚାଲିଲା ଆଗକୁ। ବର୍ତ୍ତମାନ ଆମେ ଷ୍ଟେସନ ମଧ୍ୟରେ ପହଞ୍ଚିବା ପାଖାପାଖି।
ଧଉଁସି କି?
ଧଉଁସେଇ ମଜି ଯାଉଛି। ଆଁ?
କିଏ କହୁଛି?
ଆରେ ମାତ୍ର ଚାଲି ଚାଲି ଯାଇଥିଲେ 2 ମିନିଟ୍ କି 3 ମିନିଟ୍ ଲାଗିଥାନ୍ତା। ଆମେ ଏତେ ଅଳସୁଆ, ଆମେ ଅଟୋ କରିକି ଯାଉଛେ, ଏଇଠି ଜାଣିପାରୁନା।
ସିଏ ପୁରା 15 ଜଣଙ୍କ ଲଗେଜ ଆଉ 16 ଜଣ ଯାଉଛନ୍ତି ସେ।
ଆଁ, 15 ଜଣ ଲଗେଜ, 16 ଜଣ।
ଦେଖୁଛି ଜିନିଷ କେମିତି ଥୁଆ ହେଇଯାଉଛି।
ଏ ଲେବୁଲ ଜିନିଷ ଇଏ କଣ? ଇଏ କେତେ କଣ ଥୁଆ ହେଇଛି ଭିତରେ।
ଚାଲିକି ମୁଁ ମୋ ଜିନିଷ।
ଷ୍ଟେସନ ପାଖରେ ବର୍ତ୍ତମାନ ଅଟୋ ଆମର ଯାଉଛି ଗଡ଼ି ଗଡ଼ି।
ଏ ଅଣ୍ଡେ ସେଠୁ।
ସେଇଟା ସେଇଟା ଦେ, ସେଇଟା ଦେ, ସେଇଟା ବି ଦେ, ସେଇଟା ବି ଦେ।
ଓହୋ, କଣ ବୋଝ ଉପରେ ଲଳିତା ବିଳା ଭଳିଆ ମତେ ଥୋଇ ଦେଇ ଧରିଛି। ଆଉ ତିନି ତିନିଟା। ଆଉ ଅମିତ କୁମାର, କଣ ଧରିଛ? ପାଣି?
କୁଲି ନମ୍ବର 3।
କଣ ହେଲା? କାହିଁ ରଖିଲ? ଭୁଲ ଭାଲ ହେଲା କି କଣ? ହିସାବ ପତ୍ର ଭୁଲ ହେଇଛି ଆଜ୍ଞା? ଆକାଉଣ୍ଟର ବାଲା, କଣ ଭୁଲ ଭାଲ ହେଇଛି? ବଢିଆ ହେଲା ସଜ। ଚାଲ, ଏ ପୁରା ବହି ବହି ହାଲି ହେଇଠି ଫାଟୁଛି ଆମର ସମସ୍ତିଙ୍କର।
ଇଏ ଆମର ମୁଁ ଯୋଉଠି ରହୁନି, ମୁଁ ଯୋଉଠି ରହୁନି ସେଇଠି ଗୋଟେ।
ହଁ, ଅମିତ କୁମାର ଆମର ବାହୁବଳି ପୁରା ଲୋଡ ନେଇ ଯାଉଛନ୍ତି, ହେଭି ଲୋଡ। ପଛେ ଦି ଜଣ ଯାଉଛି। Luggage checking, luggage checking. Heavy load ପଡ଼ିଯାଇଛି। ଓ ପୁରା ବସି ବସି ବୋରିଂ।
ଜକି ଚଢିକି ବସି ଲୋକ ଦେଖନ୍ତୁ।
ମୁଁ ବର୍ତ୍ତମାନ ଟ୍ରେନ୍ ବାହାରୁ ସୁଟିଂ କରୁଛି। ଗ୍ଲାସ୍ ଭିତରେ ସେମାନେ କଣ କରନ୍ତି ଦେଖ। ଏ ସବୁ ଖଞ୍ଜା ଖଞ୍ଜିରେ ବ୍ୟସ୍ତ। ଏ ପୁରା ବାହାରେ।
ଆମେ ବି ଛୁଆ କଟୁ ଛାଡି ଖାଇବା ପିଲା।
କଣ କହିଲ? ଓହୋ, ଏ ଆକାଉଣ୍ଟର କଣ କରୁଛ?
ଏ କଣ?
ଅଣ୍ଟ ଲଗେ, ଅଣ୍ଟ ଲଗେଇ।
କ୍ୟାସିୟର ଖାଲି କ୍ୟାସ୍ ଏପଟ ସେପଟ କରୁଛନ୍ତି।
ନାଇଁ, କୋଉଦିନ ଦେଇଦେଲେ ମତେ।
ମତେ ଖାଲି ଟ୍ରେନ ଭୋକ ହୁଏ।
ପିଲା ଲୋକଟା ଖାଇବ।
ହଁ, ଏଇଠି ମୋ ପାଖରେ ବସିଛନ୍ତି ବା। ଭାଇ, ସନ୍ଧ୍ୟା ଫୋନ କଲି।
କ୍ୟାସିୟର ବର୍ତ୍ତମାନ ବେଡ୍ ଖଞ୍ଜିବାରେ ବ୍ୟସ୍ତ। ଇଏ ବବୁଲ ବାବୁ, କଣ କହୁଛ?
ସେ କମ ଦେଇନଥିଲେ, ସେପଟେ ଦିଏ, ଉପରେ ଦିଏ, ଉପରେ ଦିଏନି ବୋଧେ।
ସବୁ ଦିଆହେଇଛି ଆପଣ ତିନିଟା। ଆଉ ରାତି କେତେଟା ହେଲାଣି ଦେଖି?
10:40।
10:40, ବର୍ତ୍ତମାନ 41 ହେଇଗଲାଣି। ଏ ହାଲିଆ ହେଇଗଲାଣି କ୍ୟାସିୟର ବାବୁ, କ୍ୟାସ୍ ଧରିକି ଶୋଇଛନ୍ତି, ତାଙ୍କଠୁ କ୍ୟାସ୍ ଖେପି ନେବା ନା କ'ଣ କହୁଛ? ଏ କ୍ୟାସ୍ କଥା କହିଲେ କ'ଣ ନିଦ ଭାଙ୍ଗିଗଲା? ଆଁ? କି ହସ ତମର!
ମଲ୍ଲି ଫୁଲିଆ ହସ।
ଆହା, ଗାଡ଼ି ଆସି ବର୍ତ୍ତମାନ ଖୋର୍ଦ୍ଧା, ଏଇଟା ଖୋର୍ଦ୍ଧା ଆସି ପହଞ୍ଚ। ଖୋର୍ଦ୍ଧା। ରାତି ହେଇଗଲା, ଆସି 12ଟା ହେଲାଣି, ଶୋଇପଡ଼ିବା। ବେଡ୍ ଲାଇଟ୍ ଅନ୍ କରିଛି, ବେଡ୍ ଲାଇଟ୍ ଅଫ୍ କରିଦେଲେ ଶୋଇପଡ଼ିବା। ଆଜିର ଡେ ୱାନ୍ର ଭିଡ଼ିଓ ଏତିକି ବାସ୍, କାଲି ଡେ ଟୁର ଭିଡ଼ିଓ ଦେଖାହେବ। ରହିଲି, ଗୁଡ଼୍ ନାଇଟ୍।